କେନ୍ଦ୍ରରେ ବିଜେପିକୁ ସତ୍ତାରୁ ହଟେଇବା ପାଇଁ ବିରୋଧୀମାନେ ମେଳି ବାନ୍ଧୁଥିବା ବେଳେ ଠିକ୍ ସେହି ସମୟରେ ବିରୋଧୀ ଶିବିରରେ ହସ କାନ୍ଦର ପରିବେଶ। ଗୋଟିଏ ପଟରେ ଆମ ଆଦମୀ ପାର୍ଟିକୁ ଜାତୀୟ ମାନ୍ୟତା ମିଳିଥିବା ବେଳେ ତାଙ୍କ ଶିବିରରେ ଖୁସି, ଆଉ ଗୋଟିଏ ପଟରେ ଟିଏମସି ଏନସିପି ଶିବିରରେ ଦୁଃଖ। କୋଉଠି ନା କୋଉଠି ଏହା ବିରୋଧୀ ଏକତା ଉପରେ ପ୍ରଭାବ ପକାଇବ ନାହିଁ ତ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଆମ ଆଦମୀ ପାର୍ଟି ଶିବିରରେ ହସଖୁସି, ତୃଣମୂଳ କଂଗ୍ରେସ ଓ ଏନସିପି ଶିବିରରେ ନିରାଶାର ଛାଇ। ଏଭଳି କିଛି ଦେଖିବାକୁ ମିଳିଛି ଜାତୀୟ ରାଜନୀତିରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପକୁ ଜାତୀୟ ରାଜନୈତିକ ଦଳ ଭାବେ ଘୋଷଣା କରାଯାଇଛି। ଗୁଜୁରାଟ ବିଧାନସଭା ନିର୍ବାଚନ ଫଳାଫଳ ପରେ ଆମ ଆଦମୀ ପାର୍ଟି ଜାତୀୟ ଦଳ ହେବା ପାଇଁ ସମସ୍ତ ମାନଦଣ୍ଡ ପୂରଣ କରିଥିଲା। ତେଣୁ ଜାତୀୟ ଦଳ ଘୋଷଣା ପରେ ଆପ୍ ନେତାମାନେ ଅତ୍ୟନ୍ତ ଖୁସି। କିନ୍ତୁ ଠିକ୍ ସେହି ସମୟରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଓ ଶରଦ ପାୱାରଙ୍କ ଏନସିପି ଜାତୀୟ ଦଳ ମାନ୍ୟତା ହରାଇଛନ୍ତି, ଯାହାକୁ ନେଇ ଦେଶର ରାଜନୀତି ତୀବ୍ର ହୋଇଛି। ଜାତୀୟ ଦଳର ମାନଦଣ୍ଡ ପାଇଁ ଥିବା ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହେବା କାରଣରୁ ଏନସିପି ଓ ଟିଏମସି ନିଜର ପୂର୍ବ ମାନ୍ୟତା ହରାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ବିରୋଧୀ ଏକ ହୋଇ ବିଜେପିକୁ କେନ୍ଦ୍ରୀୟ ଶାସନରୁ ହଟାଇବାକୁ ଯୋଜନା ଜୋରଦାର କରୁଥିବା ବେଳେ ଏଭଳି ଖବର ଉଭୟ ପ୍ରମୁଖ ଦଳକୁ ଝଟକା ସଦୃଶ ହୋଇଛି। ଆପ୍ ଓ ଟିଏମସି ମୋଦିଙ୍କ କଟ୍ଟର ବିରୋଧୀ ବୋଲି କୁହାଯାଉଥିବା ବେଳେ ଜଣଙ୍କୁ ଜାତୀୟ ମାନ୍ୟତା ମିଳିବା ଓ ଆଉ ଜଣଙ୍କ ମାନ୍ୟତା କଟିବା ପରେ ଚର୍ଚ୍ଚା ଜୋର ଧରିଛି। ଏପରିକି ଆଦାନୀ ପ୍ରସଙ୍ଗରେ ବିରୋଧୀ ଦାବି କରୁଥିବା ଜେପିସି ତଦନ୍ତକୁ ନାପସନ୍ଦ କରିବା ଓ ଆପ୍ର ମୋଦିଙ୍କ ଡିଗ୍ରୀ ମାଗିବା ପ୍ରସଙ୍ଗକୁ ଅନାବଶ୍ୟକ କହି ବିରୋଧୀଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିବା ଏନ୍ସିପିର ଜାତୀୟ ମାନ୍ୟତା କଟିବା ପ୍ରସଙ୍ଗ ସ୍ଥିତିକୁ ଆହୁରି ରୋଚକ କରିଛି। ଜାତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସବୁ ମାନଦଣ୍ଡକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ଦଳର ମାନ୍ୟତା ହରାଇବା ପରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ବିରୋଧରେ ଟିଏମସି କୋର୍ଟରେ ଆବେଦନ କରିପାରେ ବୋଲି କୁହାଯାଉଛି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ ହରାଇଥିଲା ଟିଏମସି। ଏଥିସହିତ ଅନ୍ୟ ରାଜ୍ୟରେ ମଧ୍ୟ ସଂଗଠନ ମଜବୁତ କରିବାକୁ ଚେଷ୍ଟା ଜାରି ରଖିଛି ଦଳ। ଗୋଆ ନିର୍ବାଚନ ସହିତ ତ୍ରିପୁରାରେ ମଧ୍ୟ ଟିଏମସି ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ, ହେଲେ ଦଳକୁ ସେତେଟା ସଫଳତା ମିଳିନଥିଲା। ଏହାପରେ ନିର୍ବାଚନ କମିଶନ ଟିଏମସିର ଜାତୀୟ ଦଳର ମାନ୍ୟତା ହଟାଇ ଦେଇଛନ୍ତି। ପ୍ରମୁଖ ବିରୋଧୀ ନିଜକୁ ବିଜେପି ବିରୋଧରେ ଶକ୍ତିଶାଳୀ କରୁଥିବା କହୁଥିବା ବେଳେ ଜାତୀୟ ମାନ୍ୟତା ହରାଇବା ବିରୋଧୀ ଦଳଗୁଡ଼ିକୁ ବ୍ୟାକଫୁଟକୁ ଠେଲି ଦେଇଛି ବୋଲି ଆଲୋଚନା ହେଉଛି। ତେଣୁ ଏ ପ୍ରସଙ୍ଗକୁ ନେଇ ବିରୋଧୀ ଆଗାମୀ ଦିନରେ ରଣନୀତି କ'ଣ କରିବେ ତା ଉପରେ ନଜର।